ବନ୍ଧା ହୋଇ ସାରିଥିଲା କୋକେଇ, ସଜଡା ସରିଥିଲା ଜୁଇ। ଆଉ କିଛି ସମୟ ପରେ ଜୁଇରେ ଶୋଇଥାନ୍ତେ ସୁହାଗିନୀ। କାନ୍ଦ ବୋବାଳିରେ ଫାଟିପଡୁଥିଲା ଘରଠୁ ମଶାଣିଘାଟ। ହେଲେ ପରିବାର ଲୋକ ହଠାତ୍ ଜିଦ୍ ଧରିଲେ, ସେ ମରି ନାହାନ୍ତି, ସେ ଜୀବିତ ଅଛନ୍ତି। ଖାଲି ଜୀବିତ ନୁହନ୍ତି ତ, ସେ ଉଠି ପାଣି ବି ପିଇଛନ୍ତି।
ଦେହ ଗରମ ଅଛି, ତାପରେ ପାଣି ଦୁଇଥର ଦେନି, ପାଣି ବି ଘିଟିଛନ୍ତି ସିଏ। ଦୁଇଥର ପାଣି ଘିଟିଲା ପରେ ସେ ସରପଞ୍ଚ ଗଲେ, ବିଡ଼ିଆ ବାଲା ଗଲେ, ସିଏ ତାଙ୍କର ସବୁ ଜିନିଷ ଦେଖିଲେ। ସରପଞ୍ଚ କହିଲେ ଯେ ନା, ଏଇଟା ମୁଁ ଆକ୍ସନ୍ ନେବି, ପାଣି ସେ ଘିଟି ସାରିଲାଣି।
ପାଳି ଧରିଲା ଗୁଣିଆ, ଝଡ଼ାଫୁଙ୍କା ବି ଆରମ୍ଭ କରିଦେଲା। ପୁଣି ମଶାଣିଘାଟରୁ ଡାକ୍ତରଖାନା ଆସିଲେ ମହିଳା। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭାଲୁହୁରୁଡ଼ା ଗ୍ରାମରେ।
ସେ ତ ନିଶ୍ୱାସଟା ତାର ଚାଲୁଥିଲା ଟିକେ ଟିକେ, ଗୋଟେ ଗୋଟେ। ପାଣି ବି ଦେଲାକୁ ବି ପିଉଛି। ତାର ଗାଁ ଲୋକ ସମସ୍ତେ ଦେଖିଲେ ଯେ ନା, ଲୋକଟା ବଞ୍ଚିଛି। ତାପରେ ପାଣି ବି ପିଇଲେ, ସେ ତାର ପିଇଲା ଠୋପେ ଠୋପେ, ଆଉ ସେଇ ତା ନିଶ୍ୱାସ ବି ଟିକେ ଟିକେ ନେଉଥିଲା। ଆଉ ଥରେ ଘିନି ଆସିଲେ।
ଭାଲୁହୁରୁଡ଼ା ଗ୍ରାମର 32 ବର୍ଷୀୟା ସୁହାଗିନୀ ବିନ୍ଧାଣୀ ଗୁରୁତର ହୋଇ 11 ଦିନ ହେବ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଗତକାଲି ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳେ ପରିବାର ଲୋକେ ମୃତଦେହକୁ ଘରକୁ ନେଇଯାଇଥିଲେ। ଘରେ ମୃତ୍ୟୁ ଖବର ପହଞ୍ଚିବା ପରେ ଗ୍ରାମବାସୀ ଓ ପରିବାର ଲୋକେ ମିଶି ଶେଷକୃତ୍ୟ ନିମନ୍ତେ ଜୁଇ ସଜାଡ଼ିବା ଆରମ୍ଭ କରିଥିଲେ। ସବୁ କାମ ମଧ୍ୟ ସରିଥିଲା। ହଠାତ୍ ପରିବାର ଲୋକ କହିଲେ ସୁହାଗିନୀ ବଞ୍ଚିଛନ୍ତି, ସେ ପରିବାର ଲୋକଙ୍କ ହାତରୁ ପାଣି ବି ପିଉଛନ୍ତି, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବି ଚାଲୁଛି। ଗୁଣିଆ ଡକା ହେଲା, ଝଡ଼ାଫୁଙ୍କା ବି ଚାଲିଲା। ପରିବାର ଲୋକ ମୃତଦେହକୁ ଜୀବିତ କହି ପୁଣି ଉଦଳା ଡାକ୍ତରଖାନାରେ ପହଞ୍ଚାଇଲେ। ଡାକ୍ତର ପୁଣି ସୁହାଗିନୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ, ହେଲେ ଶୁଣାଇଥିଲେ ନିରାଶ ବାଣୀ, ସୁହାଗିନୀ ଆଉ ନାହାନ୍ତି। ପରିବାର ଲୋକଙ୍କର ଭଲ ପାଇବାର ମୋହ ଏହି ନିଷ୍ଠୁର ସତ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେମାନେ ଓଲଟା ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଡାକ୍ତର ଅବହେଳା କରୁଛନ୍ତି ବୋଲି କହିଥିଲେ।
ତିନିଟା ଦେଲା ପରେ କହିଲେ, ସାର୍, ଟିକେ ଆମ ପେସେଣ୍ଟ ଭଲ ଅଛି, ଆମେ ଘରକୁ ନେଇକି ଯିବା। ନା, ଆମେ ଡିସଚାର୍ଜ ଦେଇପାରିବାନି, ଯଦି ଯିବ ନିଜ ଇଚ୍ଛାରେ ସାଇନ୍ ମାରି ଦେଇକି ଯାଅ। ଯଦି ଚାରିଟା ବ୍ଲଡ୍ ଦିଆଗଲା, ଚାରିଟା ବ୍ଲଡ୍ ଦିଆଗଲା ପରେ ପେସେଣ୍ଟକୁ କାହିଁକି ଏମିତି ଅସୁବିଧା କରୁଛନ୍ତି?
ଡାକ୍ତରଖାନା ପରିସରରେ ସୃଷ୍ଟି ହୋଇଥିଲା ଏକ ଅପ୍ରୀତିକର ପରିସ୍ଥିତି। ଆପଣାର ମଣିଷଟିଏ ଯେତେବେଳେ ଅଦିନରେ ଚାଲିଯାଏ, ସେ ସତ୍ୟକୁ ସ୍ୱୀକାର କରିବା ଏବଂ ସେ ଦୁଃଖକୁ ସମ୍ଭାଳିବା ବହୁତ କଷ୍ଟକର ହୋଇପଡ଼େ। ଏପରି ସ୍ଥିତିରେ ଯଦି କେହି କୁହେ ଆପଣ ମଣିଷଟି ମରିନି, ବଞ୍ଚିଛି, ସେଠି ପରିବାର ଲୋକ ଖୁସି ହେବା ସ୍ୱାଭାବିକ କଥା। ସେ କ୍ଷଣିକ ସତ୍ୟକୁ ବିଶ୍ୱାସ କରିନେବା ସ୍ୱାଭାବିକ। ହେଲେ ଏ ଖୁସି, ଏ ବିଶ୍ୱାସ ବେଶୀ ସମୟ ରହିପାରିନଥିଲା। ଡାକ୍ତର ବୁଝାଇବା ପରେ ପରିବାର ଲୋକ ଶେଷରେ ସୁହାଗିନୀଙ୍କର ଶେଷକୃତ୍ୟ କରିଥିଲେ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।